ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ହେଡଲାଇନ୍ସ। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ଜୋରଦାର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ସାଦା ପୋଷାକରେ ମୁତୟନ ରହିବେ ହର ଟିମ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପବ୍ ଏବଂ ବାର୍ ପାଇଁ ଆସିବ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ହସ୍ପିଟାଲ ଯିବାକୁ ଆଉ ହନ୍ତସନ୍ତ ହେବେନି ରୋଗୀ। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏବେ ବ୍ୟବସ୍ଥିତ ହେବ କି ରୋଗୀ ପରିବହନ ସେବା? ଆମ୍ବୁଲାନ୍ସ କର୍ମଚାରୀ ସଂଘ କହିଲା, ଏତିକି ଯଥେଷ୍ଟ ନୁହେଁ, ଆହୁରି ଆବଶ୍ୟକ। ବାରିପଦାରେ ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍। ଜାନୁଆରୀ 6ରେ ମାମଲାର ପରବର୍ତ୍ତୀ ଶୁଣାଣି। କନକ ନ୍ୟୁଜ୍ ମହାପ୍ରଭାବ। ସାତଭାୟାର ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ଉପମୁଖ୍ୟମନ୍ତ୍ରୀ। ସହଯୋଗ ପାଇଁ ସମାଜକୁ କଲେ ଅପିଲ। ସେପଟେ କେନ୍ଦ୍ରାପଡ଼ା ସାତଭାୟା ମଗରକନ୍ଦା ଗାଁରେ ପହଞ୍ଚିଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଉପଜିଲ୍ଲାପାଳ ଓ ତହସିଲଦାର। ମୟୂରଭଞ୍ଜ ଓ ଦେବଗଡ଼ରେ ଖୋଲା ହେବ ସୁନା ଖଣି, ମାଲାମାଲ ହେବ ଓଡ଼ିଶା। ନିଲାମ ପାଇଁ ଜାନୁଆରୀ 3ରେ ବୈଠକ ଡାକିଲେ ରାଜ୍ୟ ସରକାର। ଅନ୍ୟ 49 ଖଣି ନିଲାମ ପାଇଁ ନିଆଯିବ ନିଷ୍ପତ୍ତି। ପୂର୍ବରୁ ଆଉ 7 ଜିଲ୍ଲାରେ ବି ମିଳିଥିଲା ସୁନା ଖଣିର ସନ୍ଧାନ। ଆସନ୍ତାକାଲିଠୁ ଦୁଲୁକିବ 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 3 ତାରିଖ ଯାଏ ଚାଲିବ 11 ଦିନ ବ୍ୟାପୀ ମହାକୁମ୍ଭ। ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟରେ ରୋମାଞ୍ଚିତ ହେବେ ଦର୍ଶକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଶାସନର ବୈମାତୃକ ମନୋଭାବ ନେଇ ତାତିଲେ ଗାଁ ଲୋକେ। ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଗୋବିନ୍ଦପୁରଠାରେ ମା ବସୁମାତା ଠାକୁରାଣୀ ପୀଠରେ ଅନୁଷ୍ଠିତ ହେବାକୁ ଥିବା ମାଘ ପୂଜା ପାଇଁ ସାଜସଜ୍ଜା ପ୍ରସ୍ତୁତି ଚାଲିଥିବା ବେଳେ ଦୁଇଟି ଟ୍ରାକ୍ଟର ଏବଂ ଏକ ଜେସିବି ମେସିନ୍କୁ ସୋର ଅତିରିକ୍ତ ତହସିଲଦାର ଜବତ କରିଥିଲେ। ସୂଚନା ମୁତାବକ, ମା ବସୁମାତା ଠାକୁରାଣୀ ମନ୍ଦିର ପରିସରରେ ଥିବା ଏକ ଉଚ୍ଚ ସ୍ଥାନକୁ ମେସିନ୍ ଏବଂ ଟ୍ରାକ୍ଟର ଲଗାଇ ଗ୍ରାମବାସୀମାନେ ସମତୁଲ କରାଉଥିଲେ। ଏ ମନ୍ଦିରଟି ଖାଦାନର ପାଦଦେଶରେ ଅବସ୍ଥିତ ହୋଇଥିବା ବେଳେ ଏହା ଖାଦାନ ଅଞ୍ଚଳର ନୁହେଁ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଯଦି ସୋର ତହସିଲଦାର ଘଟଣାର ତଦନ୍ତ କରି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ତହସିଲ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବଡ଼ ଘାଟିରେ ଓଲଟିଲା ମାଛ ବୋଝେଇ ଟ୍ରକ୍, ଜଣେ ଗୁରୁତର। ଆନ୍ଧ୍ରପ୍ରଦେଶରୁ ମାଛ ନେଇ କୋଲକାତା ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଖଲିକୋଟ ବଡ଼ଘାଟି ନିକଟରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ଡ୍ରାଇଭର ଜଣକ ହେଲେ ଆନ୍ଧ୍ରପ୍ରଦେଶର ଶ୍ରୀତମ ରୟ। ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ ପ୍ରସଙ୍ଗ, ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ପକ୍ଷରୁ ରାଜ୍ୟ ସରକାରଙ୍କୁ ନୋଟିସ୍। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କଲେ ଏନ୍ଜିଟି। ଆସନ୍ତା ଜାନୁଆରୀ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏହି ସମୟ ଅବଧି ମଧ୍ୟରେ ଜବାବ ରଖିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଛ କାଟି ନୂଆ ବସଷ୍ଟାଣ୍ଡ ନିର୍ମାଣ ଉପରେ ଆପତ୍ତି ଉଠାଇ ଏନ୍ଜିଟିରେ ଆବେଦନ ହୋଇଥିଲା। ହଜାର ହଜାର ବର୍ଷ ପୁରୁଣା ଗଛକୁ କାଟି ବାରିପଦା ପାଲବଣୀ ନିକଟରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବସଷ୍ଟାଣ୍ଡ ନିର୍ମାଣକୁ ସ୍ୱାଗତ କରାଯାଉଥିବା ବେଳେ ଗଛ କଟାକୁ ନାପସନ୍ଦ କରାଯାଇଛି। ପରିବେଶର ବହୁ ମୂଲ୍ୟ ଦେଇ ଏଭଳି ନିର୍ମାଣ ନକରି ଅନ୍ୟ ଖାଲି ସ୍ଥାନକୁ ବିକଳ୍ପ ଭାବରେ ବଛାଯାଇ ପାରିଥାନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ, ବାରିପଦାରେ ବସଷ୍ଟାଣ୍ଡ ନିହାତି ଜରୁରୀ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ମାତିଛନ୍ତି ବ୍ରାଉନସୁଗର ମାଫିଆ। ଅବାଧରେ ଖୋଲାଖୋଲି ଚାଲିଛି ବ୍ରାଉନସୁଗର କାରବାର। ଭୋଳ ନୂଆଗାଁ କ୍ରସର ନିକଟରେ କାରବାର ଚାଲିଥିବା ବେଳେ 3 ଯୁବକଙ୍କୁ ଧରିଥିଲେ ଲୋକେ। ତେବେ ପୁଲିସ ପହଞ୍ଚିବା ପୂର୍ବରୁ ଚମ୍ପଟ ମାରିଲେ ଜଣେ ଅଭିଯୁକ୍ତ। ବାକି 2 ଜଣଙ୍କୁ ପୁଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଚଳାଇଛି। ସେମାନଙ୍କ ନିକଟରୁ 10ଟି ବ୍ରାଉନସୁଗର ପ୍ୟାକେଟ୍ ଜବତ କରିଛି। ଗୋଟିଏ ସ୍କୁଟି ସହିତ 2ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ ଚଳିତ ମାସ 17 ତାରିଖରେ ଖାଳିଆମେଣ୍ଟା ପମ୍ପ ହାଉସ୍ ନିକଟରେ ବ୍ରାଉନସୁଗର କାରବାର ଚାଲିଥିବା ବେଳେ 6 ଜଣଙ୍କୁ ଅଟକ ରଖି ପୁଲିସର ଜିମା ଦେଇଥିଲେ ଲୋକେ। କାରରେ ଗଞ୍ଜେଇ ଯାଉଥିବା ବେଳେ ରେଡ୍ କରି ଧରିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଚଢ଼ଉରେ ଗାଡ଼ିରୁ 52 କିଲୋ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଆସ୍କା ଢଉଗାଁ ପେଟ୍ରୋଲ ପମ୍ପଠାରେ ଏକ କାରରେ ଗଞ୍ଜେଇ ଯାଉଥିବା ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଏକ ବୋଲେରୋ ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଏସ୍କର୍ଟ କରି ନେଉଥିଲା। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ଗଞ୍ଜେଇ ଜବତ ହେବା ସହିତ କାର ଏବଂ ବୋଲେରୋ ଜବତ ହୋଇଛି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମର୍କତନଗର ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକର ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ ତଦନ୍ତ କରାଯିବ।
ଭିନ୍ନ ବ୍ୟକ୍ତିଙ୍କୁ ଜେରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ। ହ୍ୟୁମାନଙ୍କ ମା ଶେଫାଳି ସୁନା ଗତ 2 ଦିନ ତଳେ 9 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆଠାରେ ଏକ ବନ୍ଧୁମିଳନ ଉତ୍ସବରେ ସାମିଲ ହେଲେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ନିକଟରେ ମୋକିମ ନିଜର ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ଦଳ ଭିତରେ ସମାଲୋଚନାର ପାତ୍ର ହୋଇଥିଲେ, ଯାହାକୁ ନେଇ ତାଙ୍କୁ ଏଆଇସିସି ଦ୍ୱାରା ଦଳରୁ ବହିଷ୍କାର କରାଯାଇଥିଲା। ଆଜି ଯାଜପୁରରେ ହଠାତ୍ ବନ୍ଧୁମିଳନ ନାଁରେ ନିଜ ଆନୁଗତ୍ୟମାନଙ୍କୁ ଏକାଠି କରିବାକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। ତେବେ ଏହା ପଛରେ କ'ଣ ରହିଛି ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଜୋର। ଏହି ବନ୍ଧୁମିଳନ ପର୍ବରେ କଂଗ୍ରେସର ଅନେକ ଆଗଧାଡ଼ିର ନେତା ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷ ପର୍ଯ୍ୟାୟରେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପ୍ରସ୍ତୁତି। କଂସଙ୍କ ରାଜଦରବାର ସମେତ ରଙ୍ଗମହଲ ଓ ବିଭିନ୍ନ ତୋରଣଗୁଡ଼ିକ ଏଥର ଯେମିତି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ ଧନୁଯାତ୍ରା କମିଟି ଅଧିକ ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର 78 ବର୍ଷରେ ପଦାର୍ପଣ କରୁଛି ବରଗଡ଼ ଧନୁଯାତ୍ରା। ଆସନ୍ତାକାଲିଠୁ ଆରମ୍ଭ ହୋଇ ଜାନୁଆରୀ 3 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। 11 ଦିନ ଧରି ଚାଲିବାକୁ ଥିବାବେଳେ ଚଳଚଞ୍ଚଳ ହୋଇଉଠିଛି ବରଗଡ଼ ସହର। ଚଳିତ ବର୍ଷ ରଙ୍ଗମହଲକୁ ଜୟପୁର ପ୍ୟାଲେସର ରୂପ ଦିଆଯାଉଥିବାରୁ ଅଧିକ ଆକର୍ଷଣୀୟ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀ ଜଗିବେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ। ସବୁ ଥାନା ଆଇଆଇସି ଜଗିବେ ନିଜ ନିଜ ଅଞ୍ଚଳ। ବଡ଼ଦିନ ଓ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦେଲା କମିଶନରେଟ୍ ପୁଲିସ। ସେତେବେଳେ ଚେକିଂ ପାଇଁ ଅତିରିକ୍ତ 15 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍ ଟିମ୍ ମୁତୟନ ହେବ। ସାଦା ପୋଷାକରେ ସେମାନେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ। ସିସିଟିଭି ନଜରରେ ରହିବ ପୁରା ଭୁବନେଶ୍ୱର। ଖବର ବାଜିଲା, ଧାନ ଉଠିଲା। ମଣ୍ଡି ଖୋଲିବାର ପ୍ରାୟ ମାସକ ପରେ ଧାନ ଉଠିଛି। ଧାନ ବସ୍ତା ଉଠୁନଥିବାରୁ ଗତକାଲି ମଣ୍ଡି ସମ୍ମୁଖରେ ପ୍ରତିବାଦ କରିଥିଲେ ଚାଷୀ। ଏହାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣର କିଛି ଘଣ୍ଟା ଭିତରେ ମିଲର ପ୍ରଶାସନ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିବା ବେଳେ ସମସ୍ୟାର ସମାଧାନ ହୋଇଥିଲା ଓ ଆଜି ତହସିଲଦାରଙ୍କ ଉପସ୍ଥିତିରେ ଟ୍ରକ୍ ଲାଗି ଧାନ ଉଠିଛି। କଟକ ମଙ୍ଗଳାବାଗ କାଠଗୋଲା ରୋଡରେ ଥିବା ବିଏସ୍ଆର୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। 2019ରୁ ବିନା ପଞ୍ଜୀକରଣରେ ଚାଲିଥିଲା ପରୀକ୍ଷା ନିରୀକ୍ଷା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ ଏବଂ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ମଧ୍ୟ ଜାଣିବାକୁ ପାଇଛି ସ୍ୱାସ୍ଥ୍ୟ ବିଭାଗ। କନକ ନ୍ୟୁଜ୍ରେ ସାତଭାୟା ପଞ୍ଚାୟତରେ ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ସରକାର। ବାଲ୍ୟ ବିବାହ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲ୍ୟ ବିବାହ ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅପରାଧ ରୋକିବାକୁ ଉଦ୍ୟମ କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ, କିନ୍ତୁ ଏଥିପାଇଁ ସମାଜର ସହଯୋଗ ବି ଦରକାର ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଗରକନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ମଗରକନ୍ଦାରେ ଗତ 10 ବର୍ଷ ମଧ୍ୟରେ ପିଲା ବିଦ୍ୟାଳୟ ଦେଖିନାହାନ୍ତି। ଏଠାରେ ନାବାଳକ ନାବାଳିକା ବିବାହ ବଢୁଥିବା ନେଇ କନକ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ରାଜନଗର ତହସିଲଦାର ସେହି ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। କିପରି ଯେତେ ଶୀଘ୍ର ହୋଇପାରିବ ଏହି ଲୋକଙ୍କ ସମସ୍ୟା ଦୂର କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ଗୋଟିଏ ରାତିରେ ସିରିଜ ଲୁଟ୍। ବ୍ୟାଙ୍କ ସହ ସୁନା ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଗ୍ରିଲ୍ କାଟି ବ୍ୟାଙ୍କରୁ ଟଙ୍କା ଲୁଟିଲେ। ଗହଣା ଦୋକାନ ସଟର ତାଡ଼ି ସୁନା ନେଇଗଲେ, ଲୁଟି ନେଲେ ଟଙ୍କା। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଗ୍ରିଲ୍ କାଟି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କ ଖୋଲାଥିବା ଦେଖି ବାଲିଆପାଳ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ବାଲିଆପାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ଏକ ଗହଣା ଦୋକାନର ମଧ୍ୟ ସଟର ତାଡ଼ି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ହାତୀ ଉପଦ୍ରବରେ ନିଆଁ ଜାଳି ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ। ପୂର୍ବରୁ 33ଟି ହାତୀ ଥିବାବେଳେ ଗତକାଲି ମୟୂରଭଞ୍ଜରୁ ପୁଣି ଲେଉଟିଛନ୍ତି 19 ହାତୀ। ଚାରି ଭାଗରେ ଭାଗ ହୋଇ ଏହି ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଏହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନର ମୁକୁନ୍ଦପୁରଠାରେ 13 ଟିକିଆ ହାତୀପଲ ଦୀର୍ଘ 2 ମାସରୁ ଅଧିକ ହେବ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏହି ହାତୀପଲରୁ 3ଟି ହାତୀ ଗୋଠଛଡ଼ା ହୋଇ ଗତ ରାତିରେ ଅଣଗାଁ ପାଳଗାଁ ଭିତରକୁ ପଶି ଆସିଥିଲେ, ଯାହାକୁ ନେଇ ଗାଁରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ରାତିରେ ଏହି ହାତୀପଲ ମଙ୍ଗଳପୁର ଗାଁରେ ବ୍ୟାପକ ଆଖୁ ଚାଷ ଉଜାଡ଼ିଥିଲେ। ସେପରି ଯୋଡ଼ା ସେକ୍ସନର ବନ୍ଧୁଆବେଡ଼ା ଗାଁରେ 6 ଟିକିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ବାଲିବନ୍ଧ ସେକ୍ସନର ଚମକପୁର ଗାଁ ଜଙ୍ଗଲରେ ଥିବା 14 ଟିକିଆ ହାତୀପଲ ଦୀର୍ଘ ଦିନ ହେବ ଆଖପାଖ ଗାଁ ଲୋକଙ୍କ ନିଦ ହଜାଇ ଦେଇଛନ୍ତି।
ଆମେ ତ 15 ଦିନ ପୂର୍ବରୁ କରିଛୁ। ଦିନ ରାତି ଆର୍ଟିଷ୍ଟ, ଲେବର, କାର୍ପେଣ୍ଟର, ଟେକ୍ନିସିଆନ୍ ମିଶିକରି ଆମେ 60ରୁ 62 ଜଣ ଅଛୁ। ଆଉ ଆପଣ ଦେଖୁଥିବେ ଯେ ଏ ବର୍ଷ ରାଜସ୍ଥାନର ରାକ୍ଷସଗଡ଼ କରାହେଉଛି। ବରଗଡ଼ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ, ତ ତାର ଗୋଟେ କାମ କରବାର ଗୋଟେ ଅଲଗା ମଜା। ଆମେ ତ ସେମିତି ଇଣ୍ଡିଆ ସାରା ବୁଲି ବୁଲି କାମ କରୁଛୁ, କିନ୍ତୁ ନିଜ ରାଜ୍ୟରେ, ନିଜର ସହରରେ, ନିଜର ଏରିଆରେ କରବାଟା ସେ ଗୋଟେ ଅଲଗା ମଜା।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।